ଭାବରେ। ତ ଦେଖନ୍ତୁ, ପିଲା ଫୁଲ୍ ଏନ୍ଜୟ କରୁଛନ୍ତି। କାଲି ଠାକୁର ବୁଡ଼ିବେ, ଆଜି ଦଶମୀର ପ୍ରବଳ ଜାମ୍ ଥିବ। ତ ଆମେ ଆସି ଦୁର୍ଗା ପଡ଼ିଆ ପାର ମେନ୍ ଗେଟ୍ ପାର ପହଞ୍ଚିଗଲୁ।
ହ୍ୟାଲୋ, ନମସ୍କାର ଜଣାଇ।
ତ ବର୍ତ୍ତମାନ ଆମେ ସେପଟ ଦୁର୍ଗାକୁ ଯିବା। ତ ଦେଖିପାରୁଥିବେ, ତ ଏପଟ ଦୁର୍ଗା ବୁଲାବୁଲି ହେଇଗଲା। ତ ବର୍ତ୍ତମାନ ଆମେ ସେପଟ ଦୁର୍ଗା ଯାଉଛୁ। ତ ଏଇଟା ହେଉଛି ଫାଷ୍ଟ ଦୁର୍ଗା। ତ ଏଥର ରାବଣ ପୋଡ଼ି ହେଇପାରିଲାନି। ତ ଆମେ ଯାଉଛୁ। ତ ଚନ୍ଦନ ଭାଇ, ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତ ଦଶହରା କ'ଣ କେମିତି ଅଛି ଆପଣ ଜାଣିପାରିବେ। ତ ନବମୀ ଦିନ ପ୍ରବଳ ବର୍ଷା ହେଲା, ତ ଆଉ ବୁଲାବୁଲି ହେଇପାରିଲା ନା। ତ ଯେହେତୁ ଆଜି ଦଶହରା, ପାଗ ଭଲ କରିଛି, ତ ଲୋକ ବି ବହୁତ ଅଛନ୍ତି। ତ ଆମେ ବର୍ତ୍ତମାନ ସେପଟ ଦୁର୍ଗା କତିକି ଯାଉଛୁ। ତ ଏଠି ଗୋଟେ ବଡ଼ ଷ୍ଟଲ୍ ପଡ଼ିଛି, ତ ଦେଖିପାରୁଥିବେ, ଉପରେ ବି ଲୋକ ଖାଉଛନ୍ତି। ତ ଲୋକ 10ଟା ହେଲାଣି, ଫାଙ୍କା ହେଇଗଲାଣି। ମେନ୍ ଗେଟ୍ ପାଖରେ ଆସି ପହଞ୍ଚିଗଲୁ। ତ ଦେଖିପାରୁଥିବେ, ତ ଏପଟର ସେପଟ ଅପେକ୍ଷା ଏପଟର ବହୁତ ଲୋକ ଅଛନ୍ତି। ତ ଲୋକ ଠାକୁର ଦର୍ଶନ କରି ଫେରିଲେଣି। ତ ବର୍ତ୍ତମାନ ଆମେ ଯାଉଛୁ, ଟିକେ ଫୁଲ୍ ଏନ୍ଜୟ କରିମୁ। ତ ପ୍ରବଳ ଜାମ୍ ଅଛି, ତ ଏପଟ ଦେଖିପାରୁଥିବେ। ତ ଏଇଟା ହେଉଛି ମେନ୍ ଗେଟ୍, ତ ଦେଖିପାରୁଥିବେ ପଡ଼ିଆ। ତ ଏଇଟା ହେଉଛି ମେନ୍ ଗେଟ୍, ତ ଦେଖିପାରୁଥିବେ, ଲୋକ ବି ବହୁତ ଅଛନ୍ତି। ଯେହେତୁ କାଲି ଠାକୁର ବିଦା ନେବେ, ତ ଆଜି ଦଶହରା, ବହୁତ ଲୋକ ଅଛନ୍ତି। ଦେଖିପାରୁଥିବେ, ମାଆଙ୍କ ଦର୍ଶନ କରିନିଅନ୍ତୁ। ଯେଉଁମାନେ ବାହାରେ ଅଛନ୍ତି, ତ ମାଆଙ୍କ ଦର୍ଶନ କରିନିଅନ୍ତୁ। ଜୟ ମା ଦୁର୍ଗା। ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି, ତ ଦୁଇ ସାଇଡ଼ର ଦେଖିପାରୁଥିବେ।
ହଁ ଭାଇ। ତ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି, ତ ଦେଖିପାରୁଥିବେ। ଏପଟକୁ ଯିବା। ତ ଏଠି କ'ଣ ଡ୍ରେସ୍ ପତ୍ର ସବୁ ବିକ୍ରି ହେଉଛି। ତ ହାଫ୍ ପ୍ୟାଣ୍ଟ ତ ଦେଖିପାରୁଥିବେ। ତ ଏଠି ଚଷମା ବିକ୍ରି ହେଉଛି। ଦେଖନ୍ତୁ। କଣ ଏଠି କଣ ଧୂଆଁ ଫୁଆଁ ବାହାରେ, କଣ ଏଟା? ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଦୁର୍ଗାଙ୍କ ପାଖରେ। ତ ଦେଖିପାରୁଥିବେ, ମନ୍ଦିର ଦେଖାଉ। ତ ପିଲା, ଆମ ଗାଁ ପିଲା ଅଛନ୍ତି। ତ ବର୍ତ୍ତମାନ ଆମେ ଦଶହରା ପୁରା ବୁଲାବୁଲି କରି ଫୁଲ୍ ଏନ୍ଜୟ କରି ଯିବୁ। ତ ଆପଣମାନେ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, କ'ଣ କେମିତି ଦଶହରା ଅଛି, ତ ଆପଣମାନେ ଭିଡ଼ିଓ ଦ୍ୱାରା ଦେଖିପାରିବେ। ତ ଏପଟେ ବି କିଛି ପିଲା ଅଛନ୍ତି, ତ ଦେଖନ୍ତୁ, ଫଟୋ ଉଠାଉଛନ୍ତି। ତ ଆମ ଗାଁ ପିଲା ବି ପ୍ରାୟ ଆସୁଛନ୍ତି। ଆମେ ଦୋକାନ ବନ୍ଦ କରି ଆଇଲୁ। ତ ଚାଲନ୍ତୁ ବୁଲାବୁଲି କରିବା, କ'ଣ କେମିତି ଅଛି। ଚାଲନ୍ତୁ, କ'ଣ କେମିତି ଆମର ଦଶହରାରେ ଅଛି, ତ ବୁଲାବୁଲି କରିବା। ଦୁର୍ଗା, ପୁଅ ପାଇଁ କ'ଣ କିଣିଲୁ? ତ ଏପଟ ସବୁ ଷ୍ଟଲ୍ ପଡ଼ିଛି, ତ ଦେଖିପାରୁଥିବେ।